ବଲାଙ୍ଗୀର ଦେଓଗାଁରେ ଏଏନ୍ଏମ୍ ହତ୍ୟା ମାମଲାର ପର୍ଦ୍ଦାଫାଶ। ଷ୍ଟିଲ୍ ବୋତଲରେ ପିଟି ହତ୍ୟା କରିଥିଲା ଅଭିଯୁକ୍ତ ସ୍ୱାମୀ। ଚାକିରି ଦେବା ପାଇଁ ଅନ୍ୟମାନଙ୍କଠାରୁ ଟଙ୍କା ଆଣିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହୁଥିଲା ଝଗଡ଼ା। ଘଟଣାର ଅନ୍ୟ ଦିଗକୁ ନେଇ ଚାଲିଛି ତଦନ୍ତ। ଗ୍ୟାସ୍ ତୈଳ ଯୋଗାଣ ନେଇ ତୈଳ କମ୍ପାନୀ ଅଧିକାରୀଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ନଗର ଉନ୍ନୟନ ମନ୍ତ୍ରୀ, ଯୋଗାଣ ବିଭାଗ ସଚିବଙ୍କ ଉପସ୍ଥିତିରେ ସମୀକ୍ଷା। ସହରାଞ୍ଚଳରେ 3 ମାସ ମଧ୍ୟରେ ପିଏନ୍ଜି ସଂଯୋଗ ପାଇଁ କୁହାଯାଇଥିବା ମନ୍ତ୍ରୀଙ୍କ ସୂଚନା। 20% ଗାଡ଼ିର ହୋଇନି ପିୟୁସିସି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପ୍ରତିକ୍ରିୟା। ରାଜ୍ୟରେ 70ରୁ 80% ଗାଡ଼ିର ହୋଇଛି ପିୟୁସିସି, ଆଉ 20% ରହିଛନ୍ତି ଅମାନିଆ। ଏପ୍ରିଲ 1ରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ମୋହନଙ୍କ ପ୍ରଚାର। ବୀରଭୂମରେ ପ୍ରଚାର କରି ମମତା ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ରାଜ୍ୟରେ ଆଉ 1889 ନୂଆ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, 2027 ସୁଦ୍ଧା ସବୁ କେନ୍ଦ୍ର ପାଇବେ ନିଜସ୍ୱ ଗୃହ। ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି। ଓଡ଼ିଶା ସୀମାନ୍ତ ଲୋକଙ୍କୁ ପୁଣି ପ୍ରଲୋଭିତ କରୁଛି ଆନ୍ଧ୍ର। ଆନ୍ଧ୍ରର ରାସ୍ତା ନିର୍ମାଣ ପରେ ତତ୍ପର ରାୟଗଡ଼ା ପ୍ରଶାସନ। ରାସ୍ତା ନିର୍ମାଣକୁ ବନ୍ଦ କଲେ ତହସିଲଦାର। ସ୍ଥିତି ଉପରେ ରଖାଯାଇଛି କଡ଼ା ନଜର।